ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଆମକୁ ଆମର ଘରେ ସମ୍ମାନ ମିଳୁନି, ବାହାରେ ସମ୍ମାନ ମିଳୁନି, ଆମେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି କିନ୍ତୁ ସେ ଅନୁସାରେ ଆମେ ଆମର ହକ୍ ବି ପାଇପାରୁନାହାନ୍ତି। ଜଣେ ଦେଖିବେ ବହୁତ କାର୍ଯ୍ୟ କରନ୍ତି, ସକାଳୁ ଉଠିବେ, ତାଙ୍କର କାର୍ଯ୍ୟ କରୁଥିବେ କରୁଥିବେ, ତାଙ୍କର ନିଜର ଖାଇବାର ରେଷ୍ଟ ନଥିବ। ଉଭୟ ପୁରୁଷ ନାରୀ ସମସ୍ତଙ୍କ କଥା କହୁଛି। ବହୁତ କାର୍ଯ୍ୟ କରିକି ଦାୟିତ୍ୱ ନିଅନ୍ତି, କିନ୍ତୁ କହନ୍ତି କ'ଣ କରୁଛି କି ସେ, କ'ଣଟା କରୁଛି, ପ୍ରଶଂସା ନାହିଁ, ସମ୍ମାନ ନାହିଁ, ସେଲ୍ଫ ରେସ୍ପେକ୍ଟ ନାହିଁ। ଯେତେବେଳେ ଦ୍ୱିତୀୟ ନମ୍ବର ଘରେ ପାପଗ୍ରହ ରହିଥାନ୍ତି ବା କୌଣସି ଖରାପ ଯୋଗଟା ସେକେଣ୍ଡ ହାଉସ୍ରେ ସୃଷ୍ଟି ହେଇଥାଏ ବା 8 ନମ୍ବର ଘରେ ହେଇଥାଏ, ସେତେବେଳେ ଦେଖିବେ 8 ନମ୍ବର ଘର ଆଉ 2 ନମ୍ବର ଘର ସହିତ ଅକାରକ ଗ୍ରହଙ୍କର କମ୍ବିନେସନ୍ ଆସିବ, ଯେଉଁଟାକି ଆମର ଯୋଗକାରକ ହୋଇନଥିବେ, ସେମାନେ ସେ ଜାଗାରେ ଥିବେ। ସେ କ୍ଷେତ୍ରରେ ଆପଣ ଯେତେ କାର୍ଯ୍ୟ କଲେ ବି ଆପଣଙ୍କର ହେବନି, ମାନେ ଆପଣଙ୍କୁ ମିଳିବନି, ସେଇ ଭଲ ପାଇବା, ସେଇ ସମ୍ମାନଟା ଆସିବ ନାହିଁ। 2 ନମ୍ବରରେ ରହିଲେ ତ ଏକରେ କୁଟୁମ୍ବ ଘରେ ରହିଲେ ନେଗେଟିଭ୍, ସେ କ୍ଷେତ୍ରରେ ତ କଷ୍ଟ ଆସିଲା ଆସିଲା। 8 ନମ୍ବର ଘରେ ରହିଲେ ଡାଇରେକ୍ଟ 7 ନମ୍ବର ଦୃଷ୍ଟିରେ ସେମାନେ ଦେଖିବେ ନା 2 ନମ୍ବର ଘରକୁ ସପ୍ତମ ଦୃଷ୍ଟିରେ। ତେଣୁ ସେକେଣ୍ଡ ହାଉସଟା ଯେତେ ଆପଣଙ୍କର ଯଦି ଦୂଷିତ ହେଲା, ସେକେଣ୍ଡ ହାଉସ୍ ଯଦି ପ୍ରୋବ୍ଲେମ୍ ହେଲା, ତେବେ ଆପଣଙ୍କୁ ସେକେଣ୍ଡ ହାଉସଟା ପରେ ଆପଣଙ୍କର କୁଟୁମ୍ବ, ଆପଣଙ୍କର ପରିବାର, କୁଟୁମ୍ବ, ଫ୍ୟାମିଲି, ସେ କ୍ଷେତ୍ରରେ କେମିତି ଭାବରେ ଆପଣ ଆଶା କରିବେ? ତେବେ କ'ଣ କରିବା? ସବୁବେଳେ କ'ଣ ଆମେ ଏମିତି କାର୍ଯ୍ୟ କରୁଥିବା, ଆମକୁ କିଛି ଭଲ ପାଇବା ମିଳିବନି ଘରୁ? ନିଶ୍ଚୟ ଭାବରେ ମିଳିବ କି ନାହିଁ? ଗୋଟେ ୟେଲୋ କଲର୍ର ଆସୁଛି, ଯେଉଁଟାକି ହକିକ୍ ପଥର, ହକିକ୍ ୟେଲୋ କଲର୍ର ହକିକ୍ ଆଣିବେ। ୟେଲୋ ହକିକ୍ ଆଣିଲେ ୟେଲୋ କଲର୍ ସେଟା କିନ୍ତୁ ୟେଲୋ କଲର୍ ହୋଇଥିବ। ଆଣିଲେ ଆପଣ ସ୍ନାନ କରିସାରିଲେ କେଶର ଆଣିବେ, ଗଙ୍ଗା ଜଳ ଆଣିବେ। ଗଙ୍ଗା ଜଳ ଏବଂ କେଶରକୁ ସାମାନ୍ୟ ସେ ଯେଉଁ ୟେଲୋ କଲର୍ ଯେଉଁ ହକିକ୍ ଥିବ ତା ଉପରେ କ'ଣ କରିବେ, ଗୋଟେ ଡ୍ରପ୍ ଗୋଲାପ ଜଳ ପକାଇଦେଲେ, ଆପଣଙ୍କର କେଶର ଗୋଟେ ପକାଇଦେବେ, ତାପରେ ତାକୁ ପଥର, ସେଟା ପଥର ହକିକ୍ ପଥର ଉପରେ ଘଷିବେ। କେଉଁଥିରେ? ରିଙ୍ଗ ଫିଙ୍ଗରରେ ଆପଣ ଘଷିଲେ। ଘଷିଲା ପରେ ଆପଣଙ୍କର ଯେଉଁ ନାଭି ଅଛି, ସ୍ନାନ ପରେ ଆପଣଙ୍କର ନାଭିରେ କ'ଣ କରିବେ, ତାକୁ ଟଚ୍ କରାଇବେ। ଟଚ୍ କରି କହିବେ ଓମ୍ ବୃଂ ବୃହସ୍ପତୟେ ନମଃ, ଓମ୍ ବୃଂ ବୃହସ୍ପତୟେ ନମଃ। ତାପରେ ଆପଣଙ୍କର ନାମ କହିବେ, ନିଜ ନାମକୁ ପ୍ରକାଶ କରିବେ, ନିଜ ଗୋତ୍ରକୁ କହିବେ, ଯେଉଁ ଫ୍ୟାମିଲିରେ ଆପଣ ରହୁଛନ୍ତି, ଆପଣ ଝିଅ ଅଛନ୍ତି, ବାପା ମାଆଙ୍କର ଗୋତ୍ର, ବାପା ଗୋତ୍ର, ବାପା ମାଆଙ୍କର ଗୋତ୍ର ଯେଉଁଟା ଘର ପରିବାର, ବାହା ହେଇଯାଇଛନ୍ତି ଆପଣଙ୍କର ଯେଉଁଟା ଯିଏ ହଜବେଣ୍ଡ ଶାଶୁ ଘର ଗୋତ୍ର ସେଇଟା କହିବେ। ପୁଅ ଅଛନ୍ତି ତାଙ୍କର ତ ଗୋଟେ ଗୋତ୍ର, ତାଙ୍କର ଯେଉଁ ଗୋତ୍ର ପୁଅମାନେ କହିବେ, ନିଜର ଗୋତ୍ର କହିବେ, ନିଜର ନାମ କହିବେ। ପ୍ରଥମେ ବୃହସ୍ପତି ଓମ୍ ବୃଂ ବୃହସ୍ପତି ନମଃ କହିବେ, ତାପରେ ନାମ କହିବେ, ତାପରେ ଗୋତ୍ର କହିବେ, ସେ ଜାଗାରେ ଲଗେଇବେ। ଏବଂ ତା ସହିତ ତିନୋଟି ଜିନିଷ କହୁଛି, ଦେବୀ କବଚ, ଦେବ୍ୟାହା କବଚ ଯେଉଁଟା ଲେଖା ଥିବ, ଦେବୀ କବଚ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର। ଯଦି ତିନୋଟି ଯାକ ପାଠ କରିପାରିବେ କରିପାରିବେ, ନହେଲେ ଦେବୀ କବଚକୁ ଆପଣ ଏଟାକୁ ଲଗେଇବେ, ନାଭିରେ ଲଗେଇବେ, ଘିଅ ଦୀପ ଲଗେଇବେ, ଦେବୀ କବଚ ଆପଣ ପାଠ କରିବେ। ଏଇ ଦୁଇଟି ଜିନିଷକୁ ଯଦି ଆପଣ 3 ମାସ ଲଗାତାର କଲେ, ଏଇଟା ଆପଣ ରେଗୁଲାର କରିବେ, ଆପଣଙ୍କର ସେକେଣ୍ଡ ହାଉସ୍ରେ ଯେଉଁ ପାପ ଗ୍ରହ ଥାଆନ୍ତି ସିଏ ଆପଣଙ୍କୁ କଷ୍ଟଟା ଦେବେ ପରିବାରରୁ। ଆମେ କହିବା କି ପରିବାର ଇଏ କଲେ ସେ କଲେ, କେମିତି ସେଇ ଗ୍ରହ ପୁରା ଦେଖି ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଲାଇଫରେ ଏଇଟା ଅଛି, ଆପଣ ଆପଣଙ୍କ ଜାତକକୁ ଯାଆନ୍ତୁ, 2 ନମ୍ବର 8 ନମ୍ବର ଦେଖିବେ, କୌଣସି ଗ୍ରହ ଆପଣ ଦେଖିବେ 2 ନମ୍ବର ଘରେ 8 ନମ୍ବର ଘରେ କେହି ନାହାନ୍ତି, ମନେ ଆପଣ କଷ୍ଟ ପାଉଛନ୍ତି, କେହି ନାହାନ୍ତି କିନ୍ତୁ କଷ୍ଟ ପାଉଛନ୍ତି। ଆପଣ ଦେଖିବେ 2 ନମ୍ବର ଘରକୁ ମଙ୍ଗଳଙ୍କର ଦୃଷ୍ଟି ଅଛି କି, 2 ନମ୍ବର ଘରକୁ ଶନିଙ୍କର ଦୃଷ୍ଟି ଅଛି କି, 2 ନମ୍ବର ଘରକୁ ରାହୁଙ୍କର ଦୃଷ୍ଟି ଅଛି କି, ଦେଖିବେ ନିଶ୍ଚୟ ଭାବରେ ଦୃଷ୍ଟିଟାକୁ ମଧ୍ୟ ଦେଖିବେ 2 ନମ୍ବର ଘରକୁ ଦେଖୁଛି କୋଉ ଗ୍ରହ। ବୃହସ୍ପତି ଚନ୍ଦ୍ରକୁ ଛାଡ଼ି ଦିଅନ୍ତୁ, 8 ନମ୍ବର ଘରେ ଶୁଭ ଗ୍ରହ ଛାଡ଼ି ଦିଅନ୍ତୁ, ଶନି, ମଙ୍ଗଳ ଏବଂ ରାହୁ କୋଉ ଦୃଷ୍ଟିରେ ଦେଖୁଛନ୍ତି। ରାହୁଙ୍କର ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଯଦି 2 ନମ୍ବର ଘରକୁ ହେଲା ନା, ବହୁତ ପରିବାରରୁ ସୁଖ ହିଁ ମିଳେ ନା, ଆପଣ ଜୀବନ ଦେଇଦେବେ ଆପଣଙ୍କୁ ଭଲ ପାଇବା ମିଳିବନି। ଶନିଙ୍କର ତୃତୀୟ ଦୃଷ୍ଟି 2 ନମ୍ବର ଘରକୁ, କିଛି ବି କରିଦିଅନ୍ତୁ କିଛି ଲାଭ ନାହିଁ। ତେଣୁ କ'ଣ କରିବା, ଏଇ ଉପାୟକୁ ଆମେ କରିବା। ଯେତେ ମାନେ ମୁଁ କହିଲି କି ଯାହା କଲେ ଆପଣଙ୍କୁ ମିଳିବନି, ମାନେ ରେମେଡ଼ି କଥା ନାହିଁ। ଆପଣ ଯେତେ ଡେଡିକେଟେଡ୍, ଯେତେ ଯାହା କରିବେ, ପ୍ରଶଂସା ଆସିବନି। କ'ଣ କରିବେ? ହକିକରେ କେଶର, ଗୋଲାପ ଜଳ, ଇଏ ହେଲେ ସବୁ କିଏ? ଚନ୍ଦ୍ରମା ଏବଂ ବୃହସ୍ପତି, ଗଜକେଶରୀ ଯୋଗ। କବଚ ପାଠ କରିବେ, ଶକ୍ତି ଆସିବ ଆପଣଙ୍କ ପାଖକୁ, କେହି କିଛି କହିପାରିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।